ସାରା ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ମହିଳା ବିଲ୍କୁ 23 ମସିହାରୁ ପାର୍ଲାମେଣ୍ଟରେ ପାସ୍ ହେଇଥିଲେ ମଧ୍ୟ ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାକୁ ଲୁଚାଇକି ରଖି ସେ ବିଲ୍କି କାର୍ଯ୍ୟକାରୀ କରୁନାହାନ୍ତି, 33% ରିଜର୍ଭେସନ୍ ଯେଉଁ ଦେବା କଥା ତାକୁ ଦେଉନାହାନ୍ତି। 543 ଲୋକସଭା ସିଟ୍ରୁ 33% ଦେବା କଥା, 147 ବିଧାନସଭା ସିଟ୍ରୁ 33% ରିଜର୍ଭେସନ୍ ଦେବା କଥା, ସେ କଥାକୁ ନ ଦେବା ପାଇଁ ବର୍ତ୍ତମାନ ବିଜେପି ସରକାର ବହୁତ ନାଟକ କରୁଛି। ବିଭିନ୍ନ ଆଳରେ ରିଜର୍ଭେସନ୍ ବିଲ୍କୁ ଲୁଚେଇକି ରଖୁଛି। ସେ ଅଧିକାରକୁ ଜାହିର କରିବା ପାଇଁ ଆଜି ରାଜ୍ୟ ସ୍ତରରୁ ବିଜୁ ମହିଳା ଜନତା ଦଳ ତରଫରୁ ସାରା ରାଜ୍ୟରେ ମହିଳା ଅଧିକାର ଅଭିଯାନ ଆରମ୍ଭ ହେଇଛି ଏବଂ ଯାଜପୁର ଠାରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ପାଖରେ ଆଜି ମହିଳା ଅଧିକାର ଅଭିଯାନ ଆରମ୍ଭ ହେଇଛି। ଆମେ ଆମର ଦାବିକୁ ଉପସ୍ଥାପନ କରିଛୁ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ। ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଯେଉଁ ବିଲ୍ କି ଅନୁମୋଦନ କରିଥିଲେ 2023 ମସିହାରେ, ସେ ବିଲ୍ କି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। 543ରୁ 33% ଦିଅନ୍ତୁ, 147ରୁ 33% ଦିଅନ୍ତୁ। ଆଉ ମହିଳାମାନଙ୍କ ଉପରେ ହେଉଥିବା ପ୍ରତ୍ୟେକ ଦିନ ଅତ୍ୟାଚାର, ଅନ୍ୟାୟ, ଗଣଦୁଷ୍କର୍ମ, ସେଥିରୁ ମହିଳାମାନଙ୍କୁ ରକ୍ଷା କରନ୍ତୁ। ମହିଳାମାନେ ଓଡ଼ିଶାରେ ତ୍ରାହି ତ୍ରାହି ଡାକିଲେଣି, ଝିଅମାନେ ତ୍ରାହି ତ୍ରାହି ଡାକିଲେଣି, ସେଥିରୁ ରକ୍ଷା କରନ୍ତୁ। ଏ ଉଦ୍ଦେଶ୍ୟରେ ଆମେ ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କୁ। ଭାବୁଛୁ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାର ମାଟି ପାଣି ପବନ ସହିତ ଜଡ଼ିତ, ନିଶ୍ଚିତ ଭାବରେ ଏକଥାକୁ ବିଚାର କରିବେ।
ଆଜି ଯାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ ଦଶରଥପୁର ବ୍ଲକ ନିକଟସ୍ଥ ପଡ଼ିଆରେ ନାରୀ ଅଧିକାର ଏବଂ ନାରୀର ନ୍ୟାଯ୍ୟ ଦାବି ପାଇଁ ଆଜି ଏ ସମାବେଶ। ଯେଉଁ ମହିଳା ବିଲ୍ ଏବଂ ଡିଲିମିଟେସନ ବିଲ୍ କୁ ପାଥେୟ କରିକି ସାରା ରାଜ୍ୟରେ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରାଗଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ସର୍ବପ୍ରଥମ ପୁରୁଷ ଯେ 33% ପଞ୍ଚାୟତରାଜ ସିଷ୍ଟମରେ ଦେଇଥିଲେ, ଅଧିକାର ଦେଇଥିଲେ ନାରୀମାନଙ୍କୁ। ପର ପର୍ଯ୍ୟାୟରେ ତାଙ୍କ ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50% କଲା ପରେ ନବୀନ ପଟ୍ଟନାୟକ ମହୋଦୟ ସାରା ଭାରତବର୍ଷକୁ ବୁଲିକି ଏବଂ ବିଭିନ୍ନ ବିଧାୟକମାନଙ୍କୁ ପଠେଇକି ଯେ ବିଧାୟକମାନଙ୍କୁ ପଠେଇଥିଲେ ଏବଂ ତା ସହିତ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ 33% ରିଜର୍ଭେସନ୍ କରିବା ପାଇଁ ସେ ସର୍ବପ୍ରଥମ ଲୋକ ଯିଏକି ଓଡ଼ିଶାରୁ ଭାରତବର୍ଷକୁ ଏକ ସମ୍ବାଦ ଦେଇଥିଲେ। 2023 ମସିହାରେ ପାର୍ଲାମେଣ୍ଟରେ ସେ ବିଲ୍ ପାରିତ ହୋଇଥିଲା। ପର ପର୍ଯ୍ୟାୟରେ ତା ରାଜ୍ୟସଭାରେ କାଟ ଖାଇଥିଲା। ଏବେ ଏ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିଲା, ସେ ନିର୍ବାଚନକୁ ଆଖି ଆଗରେ ରଖିକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁ ଘଟଣା ଘଟେଇଲେ ଏବଂ ପର ପର୍ଯ୍ୟାୟରେ କହିଲେ ଯେ ୟାକୁ ବିଜୁ ଜନତା ଦଳ ବିରୋଧ କରୁଛି। ବିଜୁ ଜନତା ଦଳରେ ଜଣିଏ ପାର୍ଲାମେଣ୍ଟ ସଭ୍ୟ କେହି ପାର୍ଲାମେଣ୍ଟରେ ନାହାନ୍ତି, ବିରୋଧ କଲା କିଏ?
ଏଇଆ ଚାହେଁ ଯେ ଆମକୁ ଯୋଉ 5000 ଟଙ୍କା ଲେଖା ଦଉଛନ୍ତି, କାହିଁକି ଦଉଛନ୍ତି? ଆମେ ତ ଅଟା କିଣିମୁ 40 ଟଙ୍କା, ତେଲ କିଣିମୁ 150 ଟଙ୍କା, ଆଳୁ ଅଢ଼ିଆ 45 ଟଙ୍କା ହେଲାଣି। ଏଥିରେ ତ 500 ଟଙ୍କା ଆମ ସ୍ୱାମୀ ରୋଜଗାର କରିବାକୁ ଆମର ତ ସଉଦାରେ ପଳଉଛି ନା। ଏଥିରେ ତ ଆମର ତ ଫେର ଗୋଟେ ସ୍ୱପ୍ନ ଅଛି, ଆମ ପୁଅ ଝିଅ ପାଠ ପଢିବେ, ଗଭର୍ଣ୍ଣମେଣ୍ଟ ଚାକିରି କରିବେ, ଆମେ ବି ଟିକେ ଭଲରେ ଚଳିବୁ। କଣ ଆମ ଜୀବନଟା ଏଇ ମାଟିରେ ମିଶିଯିବ ନା କଣ? ଏଇ ଏତିକିରେ ଗ୍ୟାସ୍ ପାଇଁ ହଇରାଣ, ଗ୍ୟାସ୍ ପାଇଁ ଆମକୁ ଲାଇନ୍ ଲଗେଇବାକୁ ପଡୁଛି। 2000 ଟଙ୍କା ଗ୍ୟାସ୍, ଆମ ରୋଜଗାର କେତେ, ଆମେ 2000 ଟଙ୍କା ଦେଇ ଭରିମୁ? ପୁଣି ଜାଳ ଲଗେଇକି ଚୁଲିରେ ରୋଷେଇ କରିବୁ। ଘରେ ତ ଦୁନିଆ କାମ, ଛୁଆଙ୍କୁ ପାଠ ପଢେଇବା, ସ୍କୁଲ ଫିକ୍ସ ଦବା, ଏଟା ଆମ ଦ୍ୱାରା ହେଇପାରୁନି। ଆମର ନବୀନ ସରକାର ଥିଲେ ଯେତେବେଳେ ଆମକୁ ଏତେ ଅସୁବିଧା ହବାକୁ ପଡୁନଥିଲା। ନବୀନ ସରକାର ଥିଲେ ଆମେ ଜାଣୁନଥିଲୁ ଆଳୁ ରେଟ୍ କଣ, ତେଲ ରେଟ୍ କଣ, ସୁନା ରେଟ୍ କଣ। ବର୍ତ୍ତମାନ ଆମେ ଝିଅ ବାହାଘର କରିମୁ, ମୋଦି ଯେତେବେଳେ ସୁନା ରେଟ୍ ଥିଲା ସେ କଣ ଜାଣିନଥିଲା କି? ଏଇଖୁଣି କାହିଁକି ସୁନା ରେଟ୍ ପାଇଁ ହାତ ଯୋଡୁଛନ୍ତି? କହୁଛନ୍ତି ସୁନା ଏଇଖୁଣି କିଣନ୍ତୁନି ମା ଭଉଣୀ ମାନେ। କାହିଁକି ସୁନା ରେଟ୍ କମଉନାହାନ୍ତି? ଆମେ ଝିଅ ବୋହୂ ବାହାଘର କରିବୁନୁ କଣ? ଝିଅକୁ ଘରେ ଗଡିଆରେ ପେଲି ଦେମୁ ନା ମାଠିଆରେ ପୁରେଇକି ରଖିଦେମୁ? କାହିଁକି ଏ ରୁଲ ବାହାର କରୁଛନ୍ତି?